ଟିମ୍ ଇଣ୍ଡିଆକୁ ନେଇ ଅନାପ ଶନାପ କହୁଛନ୍ତି ଟିମ୍ ଅଷ୍ଟ୍ରେଲିଆର ପୂର୍ବତନ ପ୍ଲେୟାର ମାଥ୍ୟୁ ହେଡେନ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମାଥ୍ୟୁ ହେଡେନ୍ କହିଛନ୍ତି ଯେ ଜୁନ୍ 20ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ କୁଲଦୀପ ଯାଦବ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହୋଇପାରନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଅବସର ନେବା ପରେ ରବୀନ୍ଦ୍ର ଜାଡେଜାଙ୍କ ପରେ କୁଲଦୀପ ଯାଦବ ଭାରତର ଦ୍ୱିତୀୟ ପ୍ରମୁଖ ସ୍ପିନର ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। କୁଲଦୀପ ଇଂଲଣ୍ଡରେ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଅଷ୍ଟ୍ରେଲିଆର ସମର କ୍ରିକେଟ 2025-26ରେ ଶୁଭାରମ୍ଭ ଅବସରରେ ତାଙ୍କ ଭାଷଣ ସମୟରେ ହେଡେନ୍ ଇଂଲଣ୍ଡରେ ଭାରତର ପ୍ରଦର୍ଶନ ସମ୍ପର୍କରେ ତାଙ୍କର ଆଶା ପ୍ରକାଶ କରିଥିଲେ। ସେ ଆଗାମୀ ସିରିଜକୁ ଏକ ଚ୍ୟାଲେଞ୍ଜିଂ ସିରିଜ ଭାବରେ ସ୍ୱୀକାର କରିଛନ୍ତି, ଯାହା ଯୁବ ଭାରତୀୟ ଦଳର ଚରିତ୍ର ପରୀକ୍ଷା କରିବାର ସମ୍ଭାବନା ରହିଛି। ହେଡେନ୍ ଆହୁରି ଉଲ୍ଲେଖ କରିଥିଲେ ଯେ ଭାରତକୁ ସଫଳ ହେବା ପାଇଁ କୁଲଦୀପଙ୍କୁ ସିରିଜ ମଧ୍ୟରେ ଅତି କମରେ 20ଟି ୱିକେଟ ହାସଲ କରିବାକୁ ପଡ଼ିବ। ଆଗକୁ ଚାହିଁଲେ ଇଂଲଣ୍ଡରେ ଭାରତ କିପରି ପ୍ରଦର୍ଶନ କରିବ ତାହା ଦେଖିବା ପାଇଁ ମୁଁ ପ୍ରକୃତରେ ଆଗ୍ରହୀ। ପାଞ୍ଚଟି ଟେଷ୍ଟ ଏକ କଠିନ ସିରିଜ, ଯାହା ସେମାନଙ୍କର ଚରିତ୍ରକୁ ପରୀକ୍ଷା କରିବ। ଯେପରି ଆମେ ପୂର୍ବରୁ ଉଲ୍ଲେଖ କରିଥିଲୁ, କୁଲଦୀପ ଯାଦବଙ୍କ ପରି ଜଣେ ବ୍ୟକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ସମ୍ଭାବ୍ୟ ଭାବରେ ସେମାନଙ୍କ ପାଇଁ 20ଟି ୱିକେଟ ନେଇପାରିବେ। ଆମେ ନାଥନ ଲାୟନଙ୍କ ସ୍ଥିରତା ପାଇଁ ଭାଗ୍ୟବାନ ଏବଂ ଗତ ଆସେସ୍ ସିରିଜ ସମୟରେ ତାଙ୍କର ଅନୁପସ୍ଥିତି ପ୍ରକୃତରେ ଜଣେ ନିର୍ଭରଯୋଗ୍ୟ ସ୍ପିନରକୁ ହରାଇବାର ପ୍ରଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲା। ପ୍ରତ୍ୟେକ ଯୁଗରେ ସବୁଠାରୁ ସଫଳ ଦଳଗୁଡ଼ିକ ସାଧାରଣ ସ୍ଥିରତା ସର୍ବଦା ଗୋଟିଏ ପ୍ରମୁଖ କାରଣ ରହିଛି। ଦେଖିବାର କଥା ଏହି ସିରିଜରେ କୁଲଦୀପ ଯାଦବ କେତୋଟି ୱିକେଟ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, କୁଲଦୀପ ଯାଦବ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।